ଶନିବାର ଦିନ 1 ଘଣ୍ଟା ସମୟରେ ମନମୁଣ୍ଡା ଥାନା କସୁରବନ୍ଧ ଗ୍ରାମରେ ଗତକାଲି ରାତି 8 ଘଣ୍ଟା ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଓ ଗୁଳିକାଣ୍ଡ ଘଟଣା ନୂତନ ମୋଡ଼ ନେଇଛି। ପ୍ରାପ୍ତ ସୂଚନା ଅନୁସାରେ, ସରପଞ୍ଚ ସରୋଜ କର୍ଣ୍ଣ ଗ୍ରାମର ରାଜେନ୍ଦ୍ର କର୍ଣ୍ଣଙ୍କୁ ବନ୍ଧୁକରୁ ଗୁଳି କରିଥିବା ଅଭିଯୋଗ କରି ତାଙ୍କ କାକା ମନୋରଞ୍ଜନ କର୍ଣ୍ଣ ଗତ ରାତିରେ ମନମୁଣ୍ଡା ଥାନାରେ ଏତଲା ଦେଇଥିବା ବେଳେ ଏ ଘଟଣା ଭିତ୍ତିହୀନ ବୋଲି ସରପଞ୍ଚଙ୍କ ପତ୍ନୀ କଲ୍ୟାଣୀ ପ୍ରଧାନ ପ୍ରତିକ୍ରିୟା ଦେଇଛନ୍ତି। ପୂର୍ବ ଶତ୍ରୁତାକୁ ନେଇ ରାଜେନ୍ଦ୍ର କର୍ଣ୍ଣ ଓ କିଛି ସହକର୍ମୀ ଗତ ରାତିରେ ମଦ ପିଇ ସ୍ୱାମୀ ସରୋଜ କର୍ଣ୍ଣ ଘରେ ନଥିବା ବେଳେ ଘରେ ଜବରଦସ୍ତି ପଶି ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ସରପଞ୍ଚ ସରୋଜ କର୍ଣ୍ଣଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିବା ଆଜି ମନମୁଣ୍ଡା ଥାନାରେ ଅଭିଯୋଗ କରିଛନ୍ତି।
ମିଥ୍ୟା ଅଭିଯୋଗରେ ମୋ ସ୍ୱାମୀକୁ ଫସେଇଛନ୍ତି। ମୋ ସ୍ୱାମୀ ଘରେ ନଥାଇ ସେମାନେ ହସ୍ପିଟାଲ କେସ୍ରେ 3 ଦିନ ହେଲା ଘରକେ ନାଇଁ ବାତାଲି। ଆଉ 5 ଜଣ 6 ଜଣ ଆସିକିରି ଆମ ଘରେ ମିଥ୍ୟା ଅଭିଯୋଗ ଦେଇଛନ୍ତି ଆଉ ଗୁଲିକାଣ୍ଡ ବହୁତ ମିସବିହେଭ୍ କରିଛନ୍ତି। ମୋତେ ଆସିକିରି ମାରିଦେମି, ହାଣିଦେମି, ଧରିକି ନେଇଯିମି, ହାଡ଼େ ବଳାତ୍କାର କରମି, ଏନ୍ତା କରମି, ସେନ୍ତା କରମି। ମୋ ସ୍ୱାମୀକେ ବହୁତ ବହୁତ ଖରାପ ଭାଷା କରୁଛନ୍, ହାଣିଦେମି, ମାରିଦେମି ବୋଲୁଛନ୍ ତାଙ୍କୁ ବି। ସେଥିପାଇଁ ମୁଁ ଘରେ ଥିଲି। ଘର ଭିତରୁ ଆସିଲି ଯେତେବେଳେ ଦେଖିଲି ଆଉ ମୋ ସ୍ୱାମୀକେ ହୁଡ଼ିଛନ୍ ଦେଖିଲି, ତାଟି ଖୋଲିଲି ଯେନ୍ତା ମୋତେ ବହୁତ ବହୁତ ଖରାପ କଥା କହିଛନ୍ ଆଜ୍ଞା, ବହୁତ କଥା କରିଛନ୍। ଆର୍ ଯେତେବେଲେ ମୁଇଁ ଖୋଲିଲି, ମୋତେ ଯେନ୍ତା ପିଟିଦେମି, ମାରିଦେମି, ହାଣିଦେମି, ମୁଁ ଘରକେ ପଲାଲି, ଟାଟି ଦେଇଦେଲି ଆଉ ସମସ୍ତଙ୍କୁ ଡାକିଲି। ସମସ୍ତଙ୍କୁ ଡାକିଲେ କେହି ନା ଆସିଥାଇ ସେତେବେଲେ। ଆର୍ ସେମାନେ ଆମ ପୁରୁଣା ଶତ୍ରୁତା ଥାଇକିରି ସେମାନେ ଆମର ସ୍ୱାମୀକେ ଫସାଇବାକୁ ଚେଷ୍ଟା କରୁଛନ୍ ଆଜ୍ଞା। ଯେତେବେଲେ ତାଙ୍କର ପଦ ହରାଇବାକୁ ଚେଷ୍ଟା କରୁଛନ୍ ସବୁବେଲେ ଆଜ୍ଞା। ମୋ ସ୍ୱାମୀ ବହୁତ ସମ୍ପୂର୍ଣ୍ଣ ଭାବରେ ନିର୍ଦ୍ଦୋଷ।